ହାଡ଼ଭଙ୍ଗା ଶୀତରେ ଥରୁଛି ବଣାଇ। 3 ଦିନ ହେଲା ଖସୁଛି ପାରଦ, ବଢୁଛି ଶୀତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କିଭଳି ଅନୁଭୂତ କରୁଛନ୍ତି ବଣାଇରେ ଲୋକେ, ପାଗ କ'ଣ ରହିଛି, ତମାମ ସୂଚନା କ'ଣ ରହୁଛି?
ହଁ ଦୀପ୍ତି, ଦେଖନ୍ତୁ, ଦୀର୍ଘ 3ରୁ 4 ଦିନ ହେଲାଣି ଶୀତ ଏ ଅଞ୍ଚଳରେ ହାଡ଼ଭଙ୍ଗା ଭଳି ଶୀତ ରହୁଛି, ଯାହାକି ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି ନିଆଁ ସେଇଠି ଭିଡ଼। ଏବେ ବସଷ୍ଟାଣ୍ଡ ହଉ, ଚା ଦୋକାନ ହଉ, ସବୁ ଜାଗାରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି, ଯାହାକି ଏତେ ଶୀତ ହଉଛି, ହାତ କଣକଣି ରହୁଛି, ଗାଡି ଚଲେଇବା ପାଇଁ ମଧ୍ୟ ତାଙ୍କ ମାନେ କଷ୍ଟକର ହେଇପଡୁଛି। ସମସ୍ତେ ଗୋଟେ ଜିନିଷ ହେଲା ଯେ ଏ ଅଞ୍ଚଳର ପାହାଡ ଘେରା ଅଞ୍ଚଳ ଥିବାରୁ ଶୀତର ବଢୁଛି। କୁହୁଡିର ନଥିଲା, କିନ୍ତୁ ଆଜି କିନ୍ତୁ ଦେଖିବାକୁ ମିଳୁଛି କୁହୁଡିର ବି ସ୍ତର ଏଠି ପଡିଛି। ଲୋକମାନେ ଦେଖନ୍ତୁ, ଏଠି ମଧ୍ୟ ନିଆଁ ଅଛି, ସେଠି ମଧ୍ୟ ଲୋକମାନେ ବସିକିନା ତାକୁ କହୁଛନ୍ତି। ଆମ ପାଖରେ କିଛି ତ ଅଛନ୍ତି। ଆଚ୍ଛା, କହିଲେ ଆପଣ, କେମିତି ଶୀତ ଏ ଅଞ୍ଚଳରେ କେମିତି ଶୀତ ରହୁଛି?
ଆଜ୍ଞା, ପଢେ ତ ପୁରା ବହୁତ ଥଣ୍ଡା, ଜୋର ଥଣ୍ଡା ହଉଛି। 3-4 ଦିନ ହେଲାଣି ପ୍ରବଳ ଥଣ୍ଡା ଯୋଗୁଁ ସନ୍ଧ୍ୟା 5 ସୁନସାନ ହେଇଯାଇଛି ରାସ୍ତାଘାଟ।
ଦେଖୁଥିଲେ ଦୀପ୍ତି, ସେ ବି କହୁଥିଲେ ସନ୍ଧ୍ୟା 5ଟା ହେଲା ମାନେ ଲୋକମାନେ ଭିଡ ସଂଖ୍ୟା କମି ଯାଉଛନ୍ତି, ଘରକୁ ପଳଉଛନ୍ତି। ଶୀତର ଏତେ ତାପମାତ୍ରା ଧୀରେ ଧୀରେ ବଢୁଛି। ଆଉ ଜଣେ ଅଛନ୍ତି, ତାଙ୍କ ପଚାର। ଆଚ୍ଛା, କହିଲେ ଆପଣ ଶୀତର କଣ ପଦକ୍ଷେପ ନଉଛନ୍ତି, କେମିତି କୋଉଠି କଣ କହୁଛନ୍ତି?
କଣକଣି ହଉଛି ବହୁତ ଜୋର, ବହୁତ ପ୍ରବଳ ଥଣ୍ଡା ହଉଛି ଆଉ ରାସ୍ତାଘାଟ ଏକଦମ ଚାଲି ହେଉନି, ବାଇକରେ ଯାଇ ହେଉନି, ପୁରା ବହୁତ ଥଣ୍ଡା ହଉଛି।
ହଁ ଦୀପ୍ତି, ଦେଖୁଥିଲେ ଯେ ଶୀତ ମଧ୍ୟ ଏତେ କଣକଣି, ବାଇକ୍ ଲୋକ ଚଲେଇବାରେ ଭାରି କଷ୍ଟ ମଧ୍ୟ ରହୁଛି। ବସଷ୍ଟାଣ୍ଡରେ ଲୋକମାନେ ଆଜି ଯାହା ବୁଲି ଦେଖୁଥିଲୁ ସମସ୍ତେ ଏଠି, ଯାହାକି ଆଜି ଲୋକମାନେ ବହୁତ କମ ସଂଖ୍ୟାରେ ବି ରହୁଛନ୍ତି, କାହିଁକି ନା ଶୀତର ପ୍ରକୋପ ବହୁତ ଜୋରସୋର ରହୁଛି। ଆଗକୁ ଆହୁରି ଜୋର ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ଧୀରେ ଧୀରେ କୁହୁଡିର ଯୋଉ ନଥିଲା, ଆଜି ଯୋଉ ଧୀରେ ଧୀରେ କୁହୁଡି ବଢୁଛି, ଆଗାମୀ ଦିନରେ କୁହୁଡି ବଢିବ ବୋଲିକିନା ମଧ୍ୟ ସମସ୍ତଙ୍କ ଗୋଟେ ଆଶା ହିଁ ରଖାଯାଉଛି। ଆଉ ଶୀତ ଚା ଦୋକାନ ଆମେ ଯୋଉଠି ଯାଉଛୁ ସେଇଠି ଦେଖୁଛୁ ଯେ ଲୋକମାନେ ନିଆଁର ଆଶ୍ରୟ ନଉଛନ୍ତି, ଚା ପିଉଛନ୍ତି। ସମସ୍ତଙ୍କୁ ପଚାରିଲା ବେଳେ କହୁଛନ୍ତି ଶୀତ ପାଇଁ ଆମେ ପ୍ରକୋପରୁ ଏଇଥିରେ ରକ୍ଷା ପାଉଛୁ। ଦୀପ୍ତି।
ବିଲକୁଲ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯେମିତି ଆପଣ ପ୍ରତିକ୍ରିୟା ବି ନେଉଥିଲେ, ଲୋକମାନେ ଶୀତ ଅନୁଭବ କରୁଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁ ପୁଇଁ ହେଉଛନ୍ତି, ଚା ଦୋକାନରେ ବି ଭିଡ଼ ଜମାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।